ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗଣ ବିକ୍ଷୋଭ ଜାରି ଅଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଆଜି ଢେଙ୍କାନାଳ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କର୍ମୀମାନେ ଆଜି କିଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ନେଇ ବିକ୍ଷୋଭ ଜାରି ରଖିଛନ୍ତି, ଗଣବିକ୍ଷୋଭ। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପାରଗତା ପାଇଁ ରାଜ୍ୟରେ ଅରାଜକତା ବଢ଼ିବା ଏବଂ ବରିଷ୍ଠ ମନ୍ତ୍ରୀଙ୍କୁ ଯେଉଁ ହତ୍ୟା, ପୋଲିସ ହତ୍ୟା କରିବା ଏବଂ ବିଜେଡି ଶାସନରେ ରାଜ୍ୟ କିଭଳି ଭାବରେ ଅସୁରକ୍ଷିତ ରହିଛି, ଏସବୁ ଘଟଣାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଢେଙ୍କାନାଳ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ, ଯେଉଁଥିରେ ଶହ ଶହ ବିଜେପି କର୍ମୀ ଯୋଗ ଦେଇଛନ୍ତି ଏବଂ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଅଛନ୍ତି ଏବଂ ପୂର୍ବତନ ଅଛନ୍ତି ରୁଦ୍ରପାଣି ମହୋଦୟ ମଧ୍ୟ ଅଛନ୍ତି ଏବଂ ଅନେକ ବରିଷ୍ଠ ତୁଙ୍ଗ ନେତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଗଣ ବିକ୍ଷୋଭ ଜାରି ରଖିଛନ୍ତି, କ'ଣ ରହୁଛି ଆଜି?
ଆଜି ଆମେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ୟାକୁ ନେଇକରି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାହିଁକି ନା ତାଙ୍କ ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ଜଣେ ପୋଲିସ ଅଫିସର ହତ୍ୟା କରିବା ଦୁର୍ଭାଗ୍ୟଜନକ ଜିନିଷ। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ମିନିଟ୍ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବାର ଅଧିକାର ତାଙ୍କର ନାହିଁ। ତେଣୁ ତାଙ୍କୁ ଇସ୍ତଫା ଦାବିରେ ତୁରନ୍ତ ଇସ୍ତଫା ଦେଇ ନୂତନ ନିର୍ବାଚନକୁ ଯିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ନବ ଦାସଙ୍କ କେସ୍କୁ ସିବିଆଇ ଆଉ ହ୍ୟାଣ୍ଡେଲ କରୁ, ସିବିଆଇ ଦ୍ୱାରା କିଛି ଲାଭ ମିଳିବ, ଆଉ ଏଇ ଆଶା ରଖି ଆମେ ଏ କାର୍ଯ୍ୟକ୍ରମ ଆଜି କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୂର୍ବତନ ବିଧାୟକ ଯାହା କହୁଥିଲେ, ଯେଉଁଭଳି ଭାବରେ ଅରାଜକତା ବଢ଼ିଛି ଏବଂ ସରକାର ଯେଉଁ ଦଳ କିଭଳି ଭାବରେ ଅପାରଗତା ତାଙ୍କର ରାଜ୍ୟରେ ଖେଳି ଯାଇଛି, ୟାକୁ ନେଇକି ଆଜି ଏ ଗଣବିକ୍ଷୋଭ ଜାରି ରହିଛି। ଆମ ପାଖରେ ଅଛନ୍ତି ପୂର୍ବତନ ସାଂସଦ ରୁଦ୍ରପାଣି ମହୋଦୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଆଜିର ମର୍ମ ରହିଛି ଯାହାକୁ ନେଇ ଆଜି ଆପଣ ଏତେ ବଡ଼ ଗଣବିକ୍ଷୋଭ, ଶହ ଶହ କର୍ମୀମାନେ
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ଗଣବିକ୍ଷୋଭ କରୁଛି। ମୁଖ୍ୟ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ସେ ରାଜ୍ୟର ଗୃହମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଏ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଦୋଷ ସେ ତାଙ୍କ ମୁଣ୍ଡକୁ ନିଅନ୍ତୁ ଏବଂ ଇସ୍ତଫା ଦେବା ଦ୍ୱାରା ସେ ମାନେ ପ୍ରମାଣିତ ହେବ ଯେ ସବୁକିଛି ଦୋଷ ତାଙ୍କର।
ନିଶ୍ଚିତ ଭାବରେ ଶୁଣୁଥିଲେ ସେ ବି କିଭଳି ଭାବରେ ମନ୍ତବ୍ୟ ଦେଉଥିଲେ ଏବଂ ଆମ ପାଖରେ ଅଛନ୍ତି ବରିଷ୍ଠ ତୁଙ୍ଗ ନେତା ଯିଏ ରାମଚନ୍ଦ୍ର ପାତ୍ର ମହୋଦୟ ମଧ୍ୟ ଅଛନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ଯିଏ ଛିଡ଼ା ହୁଅନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ ଆଜ୍ଞା, ଆଜିର ଯେଉଁ ରହିଛି ଗଣବିକ୍ଷୋଭ?
ଗଣବିକ୍ଷୋଭ ହେଉଛି କେବଳ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରକୃତରେ ଆପଣମାନେ ନିଜେ ଚତୁର୍ଥ ଗଣମାଧ୍ୟମ, ଓଡ଼ିଶା ଚାଲିଲା ଭଳିଆ ସ୍ଥିତିରେ ଅଛି କି? ଯଦି ମୁଖ୍ୟମନ୍ତ୍ରୀ ନିଜେ ଡିଫଙ୍କ୍ଟ, ନିଜେ ସେ ଗୃହମନ୍ତ୍ରୀ ଅଛନ୍ତି, ସିଏ କିଛି ଜାଣିପାରୁନାହାନ୍ତି, ଆଉ ଏଠି ଓଡ଼ିଶା କ'ଣ ଚାଲିବ? ଯଦି ମୁଖ୍ୟମନ୍ତ୍ରୀ ରାଜାଟା, ରାଜ୍ୟର ରାଜାଟା ପୁରା ରୋଗା, ମାନେ ଶଯ୍ୟାଶାୟୀ, ତାହେଲେ ରାଜ୍ୟ କେମିତି ଚାଲିବ? ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଆଉ ଅଧିକା କିଛି କହିବାର ନାହିଁ।
ତେବେ ଆଜ୍ଞା, ଆଉ ଗୋଟେ କଥା ରହୁଛି, ଏବେ ରାଜ୍ୟ ସରକାରଙ୍କର ଯୋଉ 23 ବର୍ଷ ଶାସନ କାଳରେ ଏଭଳି ମାନେ ରହିଲାଣି ତାଙ୍କର ଶାସନ କାଳ ଯେ ଗଣମାଧ୍ୟମକୁ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ମନା କରିସାରିଲେଣି।
ଦେଖନ୍ତୁ, ସବୁ କଥା କାଳେ ଧରା ପଡ଼ିଯିବ, ଗଣମାଧ୍ୟମ ସବୁ କଥା ପଦାରେ ପକେଇଦେବେ, ସେଥିପାଇଁ ଉହ୍ୟ ରଖାଯାଉଛି। ନହେଲେ ହଜାର ହଜାର ଛୋଟ ଝିଅଠୁ ଛୋଟ ପୁଅ ସବୁ ନିଖୋଜ, ବହୁତ ହତ୍ୟାକାଣ୍ଡ ହେଇଛି, ତାର ପର୍ଦ୍ଦାଫାଶ ହେଉନି। ଏଇଟା ଧୀରେ ଧୀରେ ଲୋକଲୋଚନକୁ କାଳେ ଆସିଯିବ, ସେଥିପାଇଁ ମିଡ଼ିଆକୁ ଦୂରେଇକି ରଖୁଛନ୍ତି। ମିଡ଼ିଆ ଜାଣିଗଲେ ଅସୁବିଧା ତାଙ୍କର ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁଭଳି ଭାବରେ ବିଜେଡି ଶାସନ କାଳରେ ଯେଉଁଭଳି ଭାବରେ ଅରାଜକତା ବଢ଼ିଛି, ଯେଉଁ ଅପାରଗତା ବିଜେଡି ସରକାରର ତାକୁ ନେଇକି ଏବଂ ଯେଉଁଭଳି ଭାବରେ ପୋଲିସ କିଭଳି ଭାବରେ ନେତାଙ୍କୁ ହତ୍ୟା କରୁଛି ସେସବୁ ଏବଂ ଏଇ ଯେଉଁ ଅଫିସର ରାଜ ଚାଲିଛି ଏବଂ ଇଏ ଯେଉଁ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ଗଣ ବିକ୍ଷୋଭ ଜାରି ରହିଛି, କିଭଳି ଭାବରେ ଶହ ଶହ କର୍ମୀମାନେ ଆଜି ଯୋଗ ଦେଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଏ ଗଣ ବିକ୍ଷୋଭ ଜାରି ରହିଛି ଭାରତୀୟ ଜନତା ପାର୍ଟି ତରଫରୁ। ତେବେ ଯେଭଳି ଭାଇ ବିଜେଡି ଶାସନରେ ରାଜ୍ୟବାସୀଙ୍କର ଅସୁରକ୍ଷିତ ଆଜି ସ୍ପଷ୍ଟ।
ବିଭିନ୍ନ ଯଦି ଦେଖିବା, ବିଭିନ୍ନ ଯେଉଁ ଘଟଣା ସବୁ ଘଟିଯାଇଛି, ତାକୁ ଯଦି ଆମେ ଲୋକଲୋଚନରେ ଦେଖୁଛେ ଏବଂ ଦୃଷ୍ଟି ଆଡ଼ୁଆଳକୁ ଆଣୁଛେ, ତ ଏଥିରୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଅପାରଗତା ପଦାରେ ପଡ଼ୁଛି, ଯାହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଏଭଳି ଭାବରେ ଆନ୍ଦୋଳନର ସ୍ୱର ଉଠୁଛି। ତେବେ ଯାହାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଢେଙ୍କାନାଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ତେବେ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହୁଛି ଯେ ୟା ପରେ ଏସବୁ ଯେଉଁ ଗଣବିକ୍ଷୋଭ ଜାରି ରହୁଛି, ଯେଉଁ ଆନ୍ଦୋଳନ ଜାରି ରହୁଛି, ଏହାର କ'ଣ ପ୍ରଭାବ ପଡ଼ୁଛି ସରକାରଙ୍କ ଉପରେ। Bureau report, News 10 Odisha Live.